ଦେଖନ୍ତୁ, ବହୁ ବର୍ଷ ପରେ ଓଡ଼ିଶାରେ କଂଗ୍ରେସକୁ ସାଧାରଣ ଲୋକ ଭଲ ପାଉଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ଆଦୃତ ହେଲାଣି। ତେଣୁ ସମସ୍ତ ନେତାମାନେ ମଧ୍ୟ ବର୍ତ୍ତମାନ ଏକ ହେଇଛନ୍ତି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଓଡ଼ିଶାରେ ମଜବୁତ ସ୍ଥିତିକୁ ଯାଉଛି। ଆପଣମାନେ ଦେଖିବେ, ନୂଆପଡ଼ାର ବାଇ ଇଲେକ୍ସନ୍ ପରେ ମଧ୍ୟ ଆପଣ ଦେଖିବେ, କଂଗ୍ରେସ ତୃତୀୟ ସ୍ଥାନଠୁ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଆଗକୁ ବଢ଼ିଛି। ଆଗାମୀ ଦିନରେ ନିଶ୍ଚୟ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଥିଲା, କଂଗ୍ରେସ ନିଜ ଭଲ ପ୍ରଦର୍ଶନ କରିବ। ଆଉ ଲୋକଙ୍କର ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କର ଆଦିବାସ ମାନେ ଆଶୀର୍ବାଦ ଅଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ମଜବୁତ ହେବ। ତେଣୁ କେଉଁଠି ନା କେଉଁଠି ଟିକେ ଆପଣ ଯେଉଁ କହୁଛନ୍ତି, ଏଇଟା ବର୍ତ୍ତମାନ ଆପୋଷରେ ଆଲୋଚନା ହେଲେ ଆମ ଘରର ସମାଧାନ ହେଇଯିବ। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ମଜବୁତ ହେବାକୁ ଯାଉଛି ଆଉ ସମସ୍ତେ ଆମେ ଏକ ଅଛୁ।
କଂଗ୍ରେସରେ କନ୍ଦଳ ନାହିଁ, ସବୁ ନେତା ଏକାଠି ଅଛନ୍ତି।
ସମସ୍ତେ ଏକାଠି ହେଉଛୁ। ଆଉ ଯେଉଁଠି ଟିକେ ଅଳ୍ପ ବହୁତ ଗଣତନ୍ତ୍ର ଆମ ଦଳରେ ଅଳ୍ପ ବହୁତ ଲୋକଙ୍କର କଥା କହିବା ଅଧିକାର ଅଛି। ତେଣୁ କିଛି ନାହିଁ, ଆମେ କଂଗ୍ରେସରେ ମଜବୁତ ଅଛି। ଆଗାମୀ ଦିନରେ ସବୁ କଂଗ୍ରେସ ନେତାମାନେ ଆମେ ଏକ ଅଛନ୍ତି ଆଉ ସମସ୍ତେ ଏକ ହେଇକି ଲଢ଼ିବା। କଂଗ୍ରେସ 29ରେ ନିଶ୍ଚୟ ବିଜୟୀ ଲାଭ କରିବ। ନିଶ୍ଚିତ ଭାବେ ବହୁତ ବଡ଼ ଯେ ବର୍ତ୍ତମାନ କେନ୍ଦ୍ରୀୟ କଂଗ୍ରେସ ଦଳର ନେତାମାନେ ଓଡ଼ିଶା ପ୍ରତି ଦୃଷ୍ଟି ଦେଉଛନ୍ତି। ଓଡ଼ିଶାକୁ ନିଶ୍ଚିତ ଭାବେ ପରିବର୍ତ୍ତନ ହେଇପାରିବ ସମ୍ଭାବନା ନିଶ୍ଚିତ ଭାବେ ସମସ୍ତଙ୍କର ଜାଗୃତ ହେଇଛି। ଆଉ ଓଡ଼ିଶାରେ ବର୍ତ୍ତମାନ ଆମ ନେତାମାନେ ମଧ୍ୟ ବର୍ତ୍ତମାନ ରାହୁଲଜୀ, ଖଡ଼ଗେଜୀ, ଆମର ଯେତେ ଅଛନ୍ତି, ସମସ୍ତେ ଆମକୁ ଓଡ଼ିଶା ସଂଗଠନ ମଜବୁତ ହେବା ପାଇଁ ସମସ୍ତ ସବୁବେଳେ ମଧ୍ୟ ଆମକୁ ପ୍ରେରଣା ଦେଉଛନ୍ତି।
ଏଇ ଯୋଉ ଆପଣମାନେ ଯାଉଛନ୍ତି, କିଛି ଆଲୋଚନା ହେବ ଗୋଟେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
କଣ ସବୁ ଆଲୋଚନା ହେବ?
ଆଲୋଚନା ନିଶ୍ଚିତ ଭାବେ ଓଡ଼ିଶା ଆମେ ଆଲୋଚନା କରିବୁ ଯେ ଓଡ଼ିଶାକୁ ଆହୁରି ଦୃଷ୍ଟି ଦେଖାଯାଉ। ଓଡ଼ିଶାର ସଂଗଠନ ମଧ୍ୟ ମଜବୁତ ହେଉଛି। ଆପଣ ସଂଗଠନ ସୃଜନରେ ମଧ୍ୟ ସମସ୍ତ ସଭାପତି ମଧ୍ୟ ଆମର ପ୍ରତ୍ୟେକ ଜିଲ୍ଲାରେ ନିର୍ବାଚିତ ହେଇଛନ୍ତି। ଏବେ ପ୍ରତ୍ୟେକ ବୁଥରେ, ମାନେ ପ୍ରତି ବ୍ଲକରେ ମଧ୍ୟ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ମଜବୁତ ହେବ ଆଉ ନିଶ୍ଚିତ ଭାବେ କଂଗ୍ରେସ ଓଡ଼ିଶାର ଲୋକଙ୍କର ଆଶୀର୍ବାଦରେ ଆଗକୁ ବଢ଼ୁଛି।
ଏ ଯୋଉ ମନୋମାଳିନ୍ୟ ବି ଦୂର କରିବା ପାଇଁ ବି ଆଲୋଚନା ହବ ଯେ ସମସ୍ତଙ୍କୁ ଏକାଠି କରାହବ, କାରଣ ସମସ୍ତେ ଯେହେତୁ ଯାଉଛନ୍ତି।
ନିଶ୍ଚିତ ଭାବେ। ନାଇଁ, ବର୍ତ୍ତମାନ ଯାହା ଯାହା ଟିକେ ଯଦି କ'ଣ କେଉଁଠି କେଉଁଠି ଯେ ହେଇଛି, କଂଗ୍ରେସ ଆମର ରାହୁଲଜୀ ଆଉ କେନ୍ଦ୍ରୀୟ କଂଗ୍ରେସ ନିଶ୍ଚିତ ଭାବେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଆଉ ସମସ୍ତେ ମିଳିମିଶିକିରି ଆମେ ଲଢ଼ିବୁ। ଆଉ କଂଗ୍ରେସ ନିଶ୍ଚୟ ଓଡ଼ିଶାରେ ଗୋଟେ ସମ୍ଭାବନା ଅଛି, ଲୋକ ବି ଆଶୀର୍ବାଦ କରୁଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବେ ମଜବୁତ ହେବ।
ତାହେଲେ କେନ୍ଦ୍ର ବର୍ତ୍ତମାନ ଏହାକୁ ସମାଧାନ କରିବ, ଏଇ ଯୋଉ ବିବାଦ ଯାହା ହଉଛି?
ନିଶ୍ଚିତ ଭାବେ ସେ ବର୍ତ୍ତମାନ କେନ୍ଦ୍ରୀୟ ପିସିସି ଆମେ ସମସ୍ତେ ଆମେ ଏକତ୍ରିତ ହେଇକରି ଯେମିତି ଆଗକୁ କଂଗ୍ରେସ ମଜବୁତ ହେବ, କଂଗ୍ରେସର କେମିତି ଉନ୍ନତି ହେବ, କଂଗ୍ରେସକୁ ଲୋକମାନେ ଯେଉଁ ଆଶୀର୍ବାଦ କରୁଛନ୍ତି, କେମିତି କଂଗ୍ରେସ ଏକ ହେଇକି ଲଢ଼ିବ, ତାକୁ ନିଶ୍ଚିତ ଭାବେ ଆଗାମୀ ଆମେ ଦେଖିବୁ। ସମସ୍ତେ ଆମେ ଏକ ହେଇକି ଲଢ଼ିବା ପାଇଁ ଚେଷ୍ଟା ନିଶ୍ଚୟ କରାଯିବ।
ଦିଲ୍ଲୀରେ ସମାଧାନର ବାଟ ବାହାରିବ।
ନିଶ୍ଚୟ।